ଓଡ଼ିଶାରେ ସ୍କୁଲ ସ୍ତରରେ କାର୍ଯ୍ୟକାରୀ ହେଲା ଜାତୀୟ ଶିକ୍ଷାନୀତି। ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ବିଧିବଦ୍ଧ ବିଜ୍ଞପ୍ତି। ରାଜ୍ୟରେ ତୃଣମୂଳ ସ୍ତରରୁ ଶିକ୍ଷା କ୍ଷେତ୍ରରେ ହେବ ବ୍ୟାପକ ପରିବର୍ତ୍ତନ। ଏନ୍ଇପି ଲାଗୁ ପାଇଁ ୬ଟି ସବ୍ କମିଟି ସହ ଟାସ୍କ ଫୋର୍ସ ହୋଇଥିଲା ଗଠନ। ପୁସ୍ତକ ଭିତ୍ତିକ ବଦଳରେ ସ୍କୁଲ ପାଠ୍ୟକ୍ରମ ହେବ ପ୍ରାକ୍ଟିକାଲ ଭିତ୍ତିକ। ମାତୃଭାଷାକୁ ଦିଆଯିବ ଜୋର, ଶେଷ ହେବ ଇଂରାଜୀର ଆଧିପତ୍ୟ। ଓଡ଼ିଶାର ସ୍କୁଲ ପିଲାଙ୍କୁ ମିଳିବ ବହି ଓ ବ୍ୟାଗ୍ର ବୋଝରୁ ମୁକ୍ତି। ଖେଳକୁଦରେ ହେବ ପାଠପଢ଼ା। ପାଠ ସହ ଜ୍ଞାନକୌଶଳ ବି ଶିଖିବେ ପିଲା। ନିଜ ମାତୃଭାଷାରେ ପାଠ ପଢ଼ିବାର ମିଳିବ ସ୍ୱାଧୀନତା। କେବଳ ପୁସ୍ତକ ଭିତ୍ତିକ ନୁହେଁ, ପ୍ରାକ୍ଟିକାଲ ଭିତ୍ତିକ ହେବ ପାଠପଢ଼ା। ରାଜ୍ୟର ବିଦ୍ୟାଳୟ ସ୍ତରରେ ଲାଗୁ ହୋଇଛି ଜାତୀୟ ଶିକ୍ଷାନୀତି 2020। ଏନେଇ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ବିଧିବଦ୍ଧ ବିଜ୍ଞପ୍ତି। ପୂର୍ବରୁ ଉଚ୍ଚଶିକ୍ଷା କ୍ଷେତ୍ରରେ କାର୍ଯ୍ୟକାରୀ ହୋଇସାରିଛି ଜାତୀୟ ଶିକ୍ଷାନୀତି। ରାଜ୍ୟ ସରକାରଙ୍କର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍।
ଯେଉଁ ଶିକ୍ଷାନୀତି ପ୍ରଣୟନ କରାଗଲା, ଏଥିରେ ପିଲା ବିଲ୍ଡଅପ୍ ହେବେ ଆଉ ଦେଶର ମାନେ ଅର୍ଥ ବ୍ୟବସ୍ଥାକୁ ହଉ କିମ୍ବା ସାମାଜିକ ବ୍ୟବସ୍ଥାକୁ ହଉ, ରାଜନୀତିକ ବ୍ୟବସ୍ଥାକୁ ହଉ, ପରିବର୍ତ୍ତନ କରିବାରେ ଏମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ସେଇଭଳିଆ ନୀତିକୁ ଏଇ ଶିକ୍ଷା ବ୍ୟବସ୍ଥାରେ ପ୍ରଣୟନ କରାଯାଇଛି। ଏଥିରେ ଶିକ୍ଷା ନୀତି ଦ୍ୱାରା ଅନେକ ପିଲା ଉପକୃତ ହେବେ।
ପିଲାମାନେ ଯେଉଁ ତାଙ୍କ ଉପରେ ବସ୍ତାନି ବୋଝ ବହୁତ କମିଯିବ ଏବଂ ସେମାନେ ବହୁତ ଗଦା ଗଦା ବହି ଭିତରେ ବୁଡ଼ି ରହିବା ପାଇଁ ତାଙ୍କୁ ପଡ଼ିବ ନାହିଁ। ସେମାନେ ତାଙ୍କର ପାରିପାର୍ଶ୍ୱିକ ପରିସ୍ଥିତିରୁ ବହୁତ ଶିକ୍ଷା ଲାଭ କରିପାରିବେ ଏବଂ ବର୍ତ୍ତମାନ ଯେଉଁ ଆମ ଗଭର୍ଣ୍ଣମେଣ୍ଟ ଏସ୍ପିରେସନାଲ କମ୍ପୋନେଣ୍ଟ ଯେଉଁ ଶିକ୍ଷା, ତା ମାଧ୍ୟମରେ ମଧ୍ୟ ଶିକ୍ଷା ଦେବା ପାଇଁ ଆମ ଟିଚରମାନଙ୍କୁ ବହୁତ ପ୍ରକାର ଟ୍ରେନିଂ ବି ଦେଉଛନ୍ତି ଏବଂ ତା ଦ୍ୱାରା ପିଲାମାନେ ତାଙ୍କର ସାହିତ୍ୟ, କଳା, ବିଜ୍ଞାନ ସବୁ କ୍ଷେତ୍ରରେ ସେମାନେ ଆଗେଇକି ରହିବେ।
ଜାତୀୟ ଶିକ୍ଷାନୀତି 2020 ଲାଗୁ ହେବା ଦ୍ୱାରା ସ୍କୁଲ ଶିକ୍ଷା କ୍ଷେତ୍ରରେ ହେବ ଅଭୂତପୂର୍ବ ପରିବର୍ତ୍ତନ। ତେବେ ସ୍କୁଲ ସ୍ତରରେ ଏହା କିଭଳି କାର୍ଯ୍ୟ କରିବ, ଆସନ୍ତୁ ନଜର ପକାଇବା। ଏନ୍ଇପିରେ ସ୍କୁଲ ଶିକ୍ଷାକୁ ଚାରିଟି ସୋପାନରେ ବିଭକ୍ତ କରାଯାଇଛି। ଦ୍ୱାଦଶ ଶ୍ରେଣୀ ଯାଏ ପାଠପଢ଼ାକୁ 5+3+3+4ରେ ଭାଗ କରାଯାଇଛି। ସ୍କୁଲର ପ୍ରଥମ 5 ବର୍ଷର ପାଠପଢ଼ାକୁ ଫାଉଣ୍ଡେସନ ଭାବରେ ରଖାଯାଇଛି। ଏହି ସମୟ ମଧ୍ୟରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାର ମଜବୁତ ମୂଳଦୁଆ ପଡ଼ିବ। ପ୍ରଥମ 5 ବର୍ଷ ମଧ୍ୟରେ 3 ବର୍ଷ ପ୍ରି ପ୍ରାଇମେରୀ ସହ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ସାମିଲ କରାଯାଇଛି। ଏହି 5 ବର୍ଷରେ ପିଲାଙ୍କୁ ପୁସ୍ତକ ପରିବର୍ତ୍ତେ ଖେଳକୁଦ ଓ ଅନ୍ୟାନ୍ୟ ଗତିବିଧି ଜରିଆରେ ଦିଆଯିବ ଶିକ୍ଷା। ଅର୍ଥାତ୍ ଏହି ପିଲାଙ୍କ ଉପରେ ଆଉ ବର୍ତ୍ତମାନ ପରି ବହିର ବୋଝ ରହିବ ନାହିଁ।
प्रारंभिक भाषा का ज्ञान, संख्या का ज्ञान, बच्चों में सामान्य लेख को पढ़ने और समझने की क्षमता का विकास, ये बहुत आवश्यक होता है।
ସ୍କୁଲ ଶିକ୍ଷାର ଦ୍ୱିତୀୟ ସୋପାନ ଅର୍ଥାତ୍ ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଯାଏ ପିଲାଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରାଯିବ। ଏହି ଅବଧି ମଧ୍ୟରେ ବିଦ୍ୟାର୍ଥୀଙ୍କୁ ବିଜ୍ଞାନ, ଗଣିତ, ସାମାଜିକ ବିଜ୍ଞାନ, କଳା ଆଦି ବିଷୟ ସହ ପରିଚିତ କରାଯିବ। ପରବର୍ତ୍ତୀ ସୋପାନର ଅବଧି ବି 3 ବର୍ଷ ରଖାଯାଇଛି, ଯାହାକୁ ସ୍କୁଲ ଶିକ୍ଷାର ମିଡିଲ୍ ଷ୍ଟେଜ୍ କୁହାଯାଉଛି। ଏହି ସୋପାନରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏ ଅନ୍ତର୍ଭୁକ୍ତ। ଏହି 3 ବର୍ଷ ବିଦ୍ୟାର୍ଥୀଙ୍କୁ ନିର୍ଦ୍ଧାରିତ ପାଠ୍ୟକ୍ରମ ଅନୁଯାୟୀ ପଢ଼ାଯିବ। ସ୍କୁଲ ଶିକ୍ଷାର ଅନ୍ତିମ ସୋପାନରେ 4 ବର୍ଷ ଅର୍ଥାତ୍ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ରହିଛି। ଏହି ଶ୍ରେଣୀଗୁଡ଼ିକରେ ବିଦ୍ୟାର୍ଥୀମାନେ ବିଭିନ୍ନ ବିଷୟର ଗଭୀରତାକୁ ଯିବେ। ସେମାନଙ୍କର ବିଶ୍ଳେଷଣ କ୍ଷମତା ବୃଦ୍ଧି କରାଯିବ। ଜୀବନରେ ବଡ଼ ଲକ୍ଷ୍ୟ ନିର୍ଦ୍ଧାରଣ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରେରିତ କରାଯିବ।
ରାଷ୍ଟ୍ରୀୟ ଶିକ୍ଷାନୀତି ଏହାର ପ୍ରଥମ ନିଷ୍ପତ୍ତି କଲା ଯେ 5 ବର୍ଷରୁ 3ରୁ 8 ପର୍ଯ୍ୟନ୍ତ ଶିକ୍ଷା ପ୍ରବେଶ କରେଇବା ଆଉ ମାତୃଭାଷାରେ ପାଠ ପଢେଇବା। ଯେ ଆଗକୁ ଯିବ, ଯୋଉ ଭାଷାରେ ପଢିବ ତାର ଇଚ୍ଛାରେ, ଇଂଲିଶ ପଢୁ ଆପତ୍ତି କିଛି ନାହିଁ, କିନ୍ତୁ ପ୍ରାରମ୍ଭିକ ବିଚାରରୁ ପଢିବାର ବ୍ୟବସ୍ଥା ଯଦି ମାତୃଭାଷାରେ ନ ହବ, ତାହେଲେ ପୁରା ବୁଝିବାଟା ସକ୍ଷମ ହବନି। ଗୋଟେ ହାଫ ବେକ୍ଡ କେକ୍ ଆମେ ତିଆରି କରିବା।
ତେବେ ଜାତୀୟ ଶିକ୍ଷାନୀତିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ବର୍ତ୍ତମାନ ପରି ଷ୍ଟ୍ରିମ୍ ବ୍ୟବସ୍ଥା ରହିବ ନାହିଁ। ଅର୍ଥାତ୍ ଇତିହାସ ଓ ପଦାର୍ଥ ବିଜ୍ଞାନକୁ ଏକାଠି ଜଣେ ଚାହିଁଲେ ବିଷୟ ଭାବେ ଚୟନ କରିପାରିବେ। ଏପରିକି ଆକାଉଣ୍ଟସ୍ ଓ କମର୍ସ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଇତିହାସ ବି ପଢ଼ିପାରିବେ। ଏନ୍ଇପିର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ପଞ୍ଚମ ଶ୍ରେଣୀ ଯାଏ ପାଠପଢ଼ା ସ୍ଥାନୀୟ ଭାଷା ଓ ଭାରତୀୟ ଭାଷାରେ ହିଁ ହେବ। ଅର୍ଥାତ୍ ପଞ୍ଚମ ଶ୍ରେଣୀ ଯାଏ ଇଂରାଜୀରେ ପଢ଼ିବା ଆଉ ବାଧ୍ୟତାମୂଳକ ରହିବ ନାହିଁ। ଷଷ୍ଠ ଶ୍ରେଣୀରୁ ବିଦ୍ୟାର୍ଥୀଙ୍କୁ କମ୍ପ୍ୟୁଟର କୋଡ଼ିଂ ଶିକ୍ଷା ଦିଆଯିବ। ଅର୍ଥାତ୍ ଭାରତୀୟ ସ୍କୁଲ ଛାତ୍ରଛାତ୍ରୀ ସଫ୍ଟୱେୟାର ଓ ମୋବାଇଲ ଆପ୍ଲିକେସନ ଡେଭଲପ୍ କରିବା ଶିଖିପାରିବେ। ଖାଲି ସେତିକି ନୁହେଁ, ଷଷ୍ଠ ଶ୍ରେଣୀରୁ ହିଁ ଛାତ୍ରଛାତ୍ରୀଙ୍କୁ ଇଣ୍ଟର୍ଣ୍ଣସିପ୍ କରିବାର ମୌକା ମିଳିବ।
ମାନେ ଛାତ୍ରଛାତ୍ରୀଙ୍କର ଯଦି କୌଣସି ନିର୍ଦ୍ଦିଷ୍ଟ ବିଷୟରେ ରୁଚି ରହିଛି, ସେମାନେ ତାହାର ପ୍ରାକ୍ଟିକାଲ ଜ୍ଞାନ ହାସଲ କରିପାରିବେ। ଛାତ୍ରଛାତ୍ରୀଙ୍କର ଯଦି ସଫ୍ଟୱେୟାର ପ୍ରତି ଆଗ୍ରହ ରହିଛି, ତାହେଲେ ସିଏ କୌଣସି ସଫ୍ଟୱେୟାର କମ୍ପାନୀରେ ସ୍କୁଲ ବେଳରୁ ହିଁ ଇଣ୍ଟର୍ନସିପ୍ କରିପାରିବେ।
3+ରୁ ହିଁ ପିଲାର ଯାହା ସବୁ ତାର ଯେଉଁ ଯାହାକୁ କୁହନ୍ତି ଆମର ଏଲିମେଣ୍ଟାରୀ ଏଜୁକେସନ୍ ଯେଉଁଟା ଅଛି, ମୌଳିକ ଶିକ୍ଷା, ସେମାନେ ସମସ୍ତେ ସେଇଟାରେ ଯଦି ଦୃଢ଼ ହେଇଗଲେ, ତା ପରବର୍ତ୍ତୀ ସେମାନେ ଯେଉଁ ମୌଳିକ ସ୍ତର ପରେ ଯେଉଁଟା ଆସି ଆମର ପ୍ରସ୍ତୁତି ସ୍ତର, ତାପରେ ମଧ୍ୟମ ମାଧ୍ୟମିକ ସ୍ତର, ଏଗୁଡ଼ାକରେ ନିଶ୍ଚିତ ରୂପେ ସେମାନେ ଭଲ କରିବେ। ନିଶ୍ଚିତ ଏଟାକୁ ଆମେ ସ୍ୱାଗତ କରୁଛୁ।
ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ପରୀକ୍ଷା ସେମିଷ୍ଟାର ଆଧାରରେ ହେବ। ପ୍ରତ୍ୟେକ ବର୍ଷ ଦୁଇଟି ସେମିଷ୍ଟାର ରହିବ, ଅର୍ଥାତ୍ ପ୍ରତି 6 ମାସରେ ଥରେ ପରୀକ୍ଷା କରାଯିବ। ଉଭୟ ସେମିଷ୍ଟାରର ମାର୍କକୁ ମିଶାଇ ପିଲାଙ୍କର ମାର୍କସିଟ୍ ପ୍ରସ୍ତୁତ କରାଯିବ। ପିଲାଙ୍କର ବିଷୟ ଘୋଷିବାର ଅଭ୍ୟାସକୁ ଦୂର କରାଯାଇ ବିଷୟକୁ ବୁଝାଇବା ଉପରେ ଜୋର ଦିଆଯିବ। ପିଲାଙ୍କୁ ଆଉ ଟ୍ୟୁସନର ଆବଶ୍ୟକତା ପଡ଼ିବ ନାହିଁ। ସେପରି ବୋର୍ଡ ପରୀକ୍ଷାରେ ନିଜ ପସନ୍ଦର ଭାଷାରେ ଲେଖିବାର ସ୍ୱାଧୀନତା ମିଳିବ। ଏହା ବ୍ୟତୀତ ପିଲାଙ୍କର ରିପୋର୍ଟ କାର୍ଡ ଆଉ ଆଗ ଭଳି ତିଆରି କରାଯିବନି। ବ୍ୟବହାର, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ପ୍ରଦର୍ଶନ ଏବଂ ମାନସିକ ଦକ୍ଷତାକୁ ବିଚାରକୁ ନିଆଯାଇ ପିଲାଙ୍କୁ ଫାଇନାଲ ମାର୍କ ଦିଆଯିବ। 360 ଡିଗ୍ରୀ ବିଶ୍ଳେଷଣ ଆଧାରରେ ରିପୋର୍ଟ କାର୍ଡ ବନାଯିବ, ଯେଉଁଥିରେ ଛାତ୍ରଛାତ୍ରୀ ନିଜକୁ ବି ମାର୍କ ଦେବେ, ବିଷୟ ଶିକ୍ଷକ ବି ମାର୍କ ଦେବେ ଓ ସହପାଠୀମାନେ ବି ମୂଲ୍ୟାଙ୍କନ କରିବେ। ସମସ୍ତ ଶ୍ରେଣୀର ପାଠ୍ୟ ଖସଡ଼ା ଏନ୍ସିଇଆର୍ଟି ପ୍ରସ୍ତୁତ କରିବ। ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ହେବା ଦ୍ୱାରା ଉଚ୍ଚଶିକ୍ଷା ସହ ସ୍କୁଲ ଶିକ୍ଷା କ୍ଷେତ୍ରରେ ଆସିବାକୁ ଯାଉଛି ବ୍ୟାପକ ପରିବର୍ତ୍ତନ। ବ୍ୟୁରୋ ଇନପୁଟ ସହ ବାରିପଦାରୁ ରଞ୍ଜନ ଦାସ ଓ ଭୁବନେଶ୍ୱରରୁ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।